ଲକଡାଉନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରି ଚେକିଂ କରୁଛି। ଯେଉଁ ଗାଡ଼ିଗୁଡ଼ିକ ଅନଧିକୃତ ଭାବରେ ଯାଞ୍ଚ କରୁଛନ୍ତି, ସେଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକ ପାଖରେ ପରମିଟ୍ ଅଛି କି ନାହିଁ, ପାସ୍ ଅଛି କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ବିଶେଷ କରି ସମୁଦ୍ର ତଟରେ ମଧ୍ୟ ଅଧିକ ଯାଞ୍ଚ କରାଯାଉଛି। ସୁରକ୍ଷାକର୍ମୀମାନେ ଏଠାରେ, ତଟରକ୍ଷୀ ବାହିନୀ ଏଠାରେ ପଇଁତରା ମାରୁଛନ୍ତି ଏବଂ ଅନ୍ତଃ ଜିଲ୍ଲା ବା ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଆସୁଥିବା ବେଳେ ସେ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବାହାର ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବେଶ କରୁଥିବା ସବୁ ଗାଡ଼ିକୁ ସୁରକ୍ଷାକର୍ମୀମାନେ ଚେକ୍ କରୁଛନ୍ତି ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ା ପୋଲିସ, ସମୁଦ୍ର କୂଳରେ ତଟରକ୍ଷୀ ବାହିନୀ, ଏମାନେ କେତେ ଆଲର୍ଟ ଅଛନ୍ତି ବର୍ତ୍ତମାନ ସମୟରେ ବାହାର ଅଞ୍ଚଳରୁ ଆସୁଥିବା ଲୋକମାନଙ୍କୁ ରୋକିବା ପାଇଁ ବା ଯାଞ୍ଚ କରିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ ଯେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପରିସ୍ଥିତି ନାହିଁ। ଯେଉଁ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନେ ମଧ୍ୟ ସୁସ୍ଥ ହୋଇ ଆସୁଛନ୍ତି। କିନ୍ତୁ ଯାହାର ପଡ଼ୋଶୀ ଜିଲ୍ଲା ରହିଛି ଜଗତସିଂହପୁର, ସରି, ଯାଜପୁର ରହିଛି ଏବଂ ତାର ଭଦ୍ରକ ଜିଲ୍ଲା ଯେଉଁ ରହିଛି ବା ବାଲେଶ୍ୱର ରହିଛି, ଏ ଯେଉଁ ଜିଲ୍ଲା ଗୁଡ଼ାରେ ଯେତେବେଳେ କଲିକତାରୁ ବହୁତ ସଂଖ୍ୟାରେ ଆସି ଲୋକମାନେ ଆକ୍ରାନ୍ତ ହେବାର ଯେତେବେଳେ ଖବର ଆସିବା ପରେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଯେହେତୁ ପଡ଼ୋଶୀ ଜିଲ୍ଲା, ଏଠି ନିଶ୍ଚିତ କିଛି ନା କିଛି ଭୟର ଆଉ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି ନିଶ୍ଚିତ ଭାବରେ। ଅନ୍ୟପଟରେ କହିବା ଯେତେବେଳେ ଏ ଯେଉଁ ପାଖାପାଖି ଜିଲ୍ଲା ଯାଜପୁର ଏବଂ ଭଦ୍ରକ, ବାଲେଶ୍ୱରରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ତୀକ୍ଷ୍ଣ ନଜର ରଖିଛି ଏବଂ ଆଲର୍ଟ ରହିଛି ମଧ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ଚାନ୍ଦବାଲି ଅଞ୍ଚଳ ରହିଛି, ଯେଉଁଟା ଭଦ୍ରକକୁ ସୀମାକୁ ରହିଛି, ଏବଂ ଅନ୍ୟପଟରେ ଯେଉଁ ବିଞ୍ଝାରପୁର ଏବଂ ବରୀ ଯେଉଁ ଯାଜପୁର ଜିଲ୍ଲାର ଯେଉଁ ସୀମାନ୍ତ ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଲକ୍ କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ତାକୁ ଜବରଦସ୍ତ ଚେକିଂ କରାଯାଉଛି। ଯଦି କୌଣସି ବାହାର ରାଜ୍ୟରୁ କିଏ ଆସୁଛନ୍ତି, ତାକୁ ମଧ୍ୟ ତାର ପୁରା ଯାଞ୍ଚ କରାଯାଇ ତାକୁ ଛଡ଼ାଯାଉଛି। ତାପରେ ଅନ୍ୟପଟରେ ଆମେ କହିବା, ଯେତେବେଳେ ପୋଲିସ ପ୍ରଶାସନ ଏହାକୁ ନେଇ ବ୍ୟବସ୍ଥା କରିଛି, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ରାଜନଗର ଓ ମହାକାଳପଡ଼ା ଅଞ୍ଚଳ ରହିଛି, ଯେଉଁଠି ବଙ୍ଗ ବା କଲିକତାରେ ଅଧିକାଂଶ ଲୋକଙ୍କର ସମ୍ପର୍କୀୟମାନେ ରହିଛନ୍ତି, ବଙ୍ଗ ଭାଷାଭାଷୀ ଲୋକମାନେ ସେ ଜାଗାରେ ରହିଛନ୍ତି, ସେଟା ନିଶ୍ଚିତ ଭାବରେ ଯେହେତୁ କଲିକତାର ଲୋକମାନେ ଆସିବା ପରେ ଏ ଜାଗାରେ କରୋନା ଯୋଗୁଁ ଯାଜପୁର ଏବଂ ଭଦ୍ରକ ଜିଲ୍ଲା କିମ୍ବା ବାଲେଶ୍ୱର ଜିଲ୍ଲାରେ ବ୍ୟାପିଛି, ସେଥିପାଇଁ ନିଶ୍ଚିତ ଭାବରେ ସତର୍କତା ରଖିବା ପାଇଁ ପ୍ରଶାସନ ପକ୍ଷରୁ ସେତେ ଦୃଷ୍ଟି ଦିଆଯାଇଛି। ଯେହେତୁ ଏ ଅଞ୍ଚଳର ଲୋକମାନେ ସାଧାରଣତଃ ସମୁଦ୍ର ତଟ ଦେଇ ଯିବା ଆସିବା କରିଥାନ୍ତି, ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇଥାନ୍ତି, କାଳେ କିଏ ସମୁଦ୍ର ତଟ ଦେଇ ପଳେଇ ଆସିବ, ସେଥିପାଇଁ ଯେଉଁ ତିନୋଟି ଥାନା ରହିଛି, ତାଳଚୁଆ ମେରାଇନ୍ ଏବଂ ଜମ୍ବୁ ମେରାଇନ୍, ଏଥିସହିତ ତନ୍ତିଆପାଳ ମେରାଇନ୍ ଥାନା ଯେଉଁ ରହିଛି, ସେ ତିନିଟା ଥାନାର ଯେଉଁ ଅଧିକାରୀମାନେ ଏବଂ ଯେଉଁ କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ କରାଯାଇଛି। ତାପରେ ଅନ୍ୟପଟରେ ଯାହା ଦେଖିବା ଯେ ଏଠିକାର ମଧ୍ୟ ଯାହା ଆଲର୍ଟ ରହିବା ପରେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଉଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ସେମାନେ କିଭଳି ଭାବରେ ଏ ଯେଉଁ ଯଦି କୌଣସି ପ୍ରକାର ସନ୍ଦେହ ହୁଏ କୌଣସି ବୋଟ୍ କିମ୍ବା କିଏ ବାହାରୁ କଲିକତାରୁ ବା ଅନ୍ୟ ରାଜ୍ୟରୁ କୌଣସି ବୋଟ୍ ଆସୁଥାଏ, ତାକୁ ନଜର ରଖିବା ପାଇଁ କୁହାଯାଇଛି। ସେ ସମ୍ବନ୍ଧରେ ଆମ ସହିତ ମଧ୍ୟ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି ମାନସ ପରିଡ଼ା, ତାଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, ଦେଖିବା ଯେଉଁ ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା ଯେହେତୁ ଯାଜପୁର ଜିଲ୍ଲା ପଡ଼ୋଶୀ ଏବଂ ଭଦ୍ରକ ଏବଂ ବାଲେଶ୍ୱର ଏଇ ତିନୋଟି ଜିଲ୍ଲାରେ ନିଶ୍ଚିତ ଭାବରେ କିଛି ଲୋକ କଲିକତାରୁ ଆସି ଆକ୍ରାନ୍ତଙ୍କ ସଂଖ୍ୟା ସେଠି ମଧ୍ୟ ବଢ଼ିଛି, ଯାହା ଗୋଟେ ଚିନ୍ତାଜନକ ଘଟଣା ଥିଲା। ତ କେନ୍ଦ୍ରାପଡ଼ା କିଭଳି ଭାବରେ ପ୍ରସ୍ତୁତ ରହିଛି, ଆପଣଙ୍କ ପାଖରେ କ'ଣ ଖବର ଅଛି?
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ତରଫରୁ ଏକ ତୀକ୍ଷ୍ଣ ନଜର ରଖାଯାଇଛି, କାରଣ ଉପକୂଳ ଓଡ଼ିଶା ଯେତେବେଳେ ବଙ୍ଗୋପସାଗରରେ ମିଶିଛି, ସେଥିଲାଗି ବଙ୍ଗୀୟ ମାନେ ବହୁ ସଂଖ୍ୟାରେ ଯଦି ପଳେଇ ଆସନ୍ତି, ତାହେଲେ ଆମର ମେରାଇନ୍ ଥାନା ଅଛି, ପ୍ରଶାସନ ଅଛି, ଜିଲ୍ଲାପାଳ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ କି ଏ ଭୂତାଣୁକୁ କିପରି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ନ ପୂରେଇ ଦିଆଯିବ, ସେଥିପାଇଁ ମଧ୍ୟ ଆଲୋଚନା କରାଯାଇଛି। ବାଲେଶ୍ୱର ହେଉ କି ଭଦ୍ରକ ହେଉ କି ଆମର ଏ ତିନୋଟି ଜିଲ୍ଲା।
ନିଶ୍ଚିତ ଭାବରେ କହିବା, ଯେତେବେଳେ ବାଲେଶ୍ୱର, ଭଦ୍ରକ ବା ଯାଜପୁର ଏ ତିନୋଟି ଜିଲ୍ଲାରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, କେନ୍ଦ୍ରାପଡ଼ାରେ ସ୍ଥିତି ସେଭଳି ନଥିଲେ ମଧ୍ୟ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଲୋକମାନେ ଆଶଙ୍କା ରହିଛି। ଏଠି ଦେଖି ଯାଉଛନ୍ତି ଅନ୍ୟପଟରେ ଯେ ଏଇ ଯେଉଁ ତିନୋଟି ଜିଲ୍ଲାର ବାହାରିବା ପରେ କାଳେ କୌଣସି ଜିଲ୍ଲା ରାଜ୍ୟରୁ ବା ଅନ୍ୟ ସେ ଜିଲ୍ଲାରୁ କେହି ଯଦି ଆସିପାରେ, ସେଥିପାଇଁ ପୋଲିସର କଡ଼ାକଡ଼ି ମଧ୍ୟ ଚେକିଂ ପୁନର୍ବାର ଷ୍ଟାର୍ଟ ହେଇଯାଇଛି। କେବଳ ଯେ ସାଧାରଣ ଲୋକଙ୍କର ମାସ୍କ ଚେକିଂ କରାଯାଉଛି ତା ନୁହଁ, ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଯେଉଁଗୁଡ଼ା ଗୁଡ୍ ପରିବହନ କରୁଛି, ସେଥିରେ କାଳେ କିଏ ଆସିବ, ସେଥିପାଇଁ ତାକୁ ମଧ୍ୟ ପୋଲିସ ପକ୍ଷରୁ ଦେଖିପାରୁଥିବେ OSF ଅଛନ୍ତି, ଓଡ଼ିଶା ପୋଲିସର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ସ୍ଥିତିକି ଏଭଳି ଗଭୀର ଭାବେ ନଜର ରଖାଯାଇଛି ଯେ କୌଣସି ପ୍ରକାର ସେମିତି ସମସ୍ୟା ନ ହୁଏ ଏବଂ ଆଗାମୀ ଦିନରେ କୌଣସି ପ୍ରକାର ଯେମିତି କେନ୍ଦ୍ରାପଡ଼ାରେ ଭୂତାଣୁ ନ ବ୍ୟାପେ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚେଷ୍ଟିତ ହୋଇକି ରହିଛି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।